ରନ୍ଧାଲ। ଚିଙ୍ଗୁଡ଼ି ଟିକେ ରେଡ଼ି, ଚିଙ୍ଗୁଡ଼ି ପକୋଡ଼ା, ମାଛ ପକୋଡ଼ା। ଏଇଟା ଗୋଟେ ଟିକେ ଅଛି, ଆଉ ଗୋଟେ ଖାଇବା ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ ରଜତ, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଠିକ୍ ଅଛି, ଆଜି ବନେଇବା ମଟନ୍ ଆଉ କ'ଣ ଚିଙ୍ଗୁଡ଼ି ନା ମାମା? ମଟନ୍ ଆଉ ଚିଙ୍ଗୁଡ଼ି। ଠିକ୍ ଅଛି, ମୁଁ ଦେଖୁଛି କ'ଣ କ'ଣ ବନାଉଛି, ଦେଖିବା। ମଟନ୍ ଆମେ ନେଇଛୁ 3 ପା ମଟନ୍ ନେଇଛୁ। ଆଉ ଏ ଯେଉଁ 40 ଟଙ୍କା ନା 50 ଟଙ୍କା ଏଇଟା ଡବାଟା ପୁରା ପଡ଼ୁଛି। ଆଉ ପିଆଜ, ଅଦା, ରସୁଣ ଆଉ ଏ ଯେଉଁ ମସଲାଟା ଆଇରୁ। ଆରେ କ'ଣ କ'ଣ ଅଛି ମାମା?
ପିସ୍ତା, ଅନାସୀ ଫୁଲ, ଡାଲଚିନି, ଅଳେଇଚ।
ପୋସ୍ତା, ଅନାସୀ ଫୁଲ ସବୁ। ଏ ପକେଟଟା ଗୋଟେ ଦେଖିବେ, ଗୋଟେ 50 ଟଙ୍କା ମାର୍କେଟରେ ସବୁ ଯାକ ମିଶେଇକିରି। ଏଇଟା ଚିଙ୍ଗୁଡ଼ି। ଆଉ ଏଇଟା ମଞ୍ଜି ମସଲାଟା, ହଳଦୀ ପକା ହେଇଯାଇଛି। ଏଇଟା ଚିଙ୍ଗୁଡ଼ିଟା, ହଁ, ଏଇଟା ମାଛ ମଞ୍ଜି। ମଟନ୍ ପାଇଁ ତେଲ ଯିଏ ଯାହା ହିସାବରେ, ଆମେ ତ ଏତିକି ନେଲୁ। ମଞ୍ଜିରେ ପିଆଜ, ଏଇଟା ସବୁ ଗ୍ରାଇଣ୍ଡ ହେଇଯିବ ନା, ଏଇଟା ପେଷ୍ଟ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ଆଉ ଭଲ ଲାଗିଲେ ଲାଇକ୍, ସେୟାର କରି କମେଣ୍ଟ ବି କରିବେ ଯଦି କିଛି ଭୁଲ ଅଛି ମାନେ। ଠିକ୍ ଅଛି, thank you. ଚିଙ୍ଗୁଡ଼ିଟା ମାମା ବନେଇବ ହେଲା, ଆଉ ମଟନ୍ଟା ମୁଁ ବନେଇବି। ଚିଙ୍ଗୁଡ଼ିଟା ଭଜା ହେବ ଟିକେ। ଚିଙ୍ଗୁଡ଼ି ବି ଯେହେତୁ ମଟନ୍ ବି ଖୁସି ଗୋଟେ ଆଉ ଛାଡ଼ କହିନା ଆଜି। ଆମର ଏଇଟା ଏଇ ଯେଉଁ ମସଲାଟା ପୁରା ପେଷ୍ଟ ରେଡ଼ି, ଗ୍ରାଇଣ୍ଡର ମାଡ଼ ବାଜି ତାକୁ ପୁରା ରାଣ୍ଡାଲ କରାହେଲା। ଏଇଟା କି ବାସ୍ନା ହେଉଛି ହେଲେ ମସ୍ତ ଅଛି ନା? କମେଣ୍ଟ କରି ଜଣାଅ। ଚିଙ୍ଗୁଡ଼ିଟା ହେଇଗଲା। ଏବେ ମଟନଟା ଦଳିଆ ଟିକେ ଭଲସେ କଷିବା, ଭଲ ଚେଷ୍ଟା। ରନ୍ଧାଲ ଗରମ ଗୋଟେ ବି ଟେଷ୍ଟ ନ କଲେ ଭଲ ଲାଗେନି।
ମୁଁ ତ କଲେଜ ପଳେଇ କଣ?
ଏବେ ମଟନ୍ ପଳେଇ ଆସିଛି ହେଲା। ଏବେ ମଟନଟା ପୁରା ଭଲସେ ମ୍ୟାରିନେଟ୍ କରିବା। ଖାଲି ଆମେ ସୋରିଷ ତେଲ ପକେଇଛୁ ଏଥିରେ, ଆଉ କିଛି ପକେଇନୁ। ଏଇଟା କ'ଣ ଯେଉଁ ମସଲାଟା ତ ମୁଁ ଦେଖେଇଦେଲି। ବନ୍ଦ କଲୁ। ଏବେ ପିଆଜ ଟିକେ ପକେଇବା। ପିଆଜ, ଏବେ ହଳଦୀ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଆଉ ଟିକେ, ଯାହାର ଯେମିତି ସୁବିଧା ଆଉ ଖୁସି ଗୋଟେ ଆଉ। ଆରେ ଆରେ, ମଟନଟା କାଟିନି, ଦେଖୁଛ କେଡ଼େ ବଡ଼ ପିସ୍। ମାମା, କ'ଣ ହବ ଏଇଟା?
ଏଇ କାଟିନି।
ପନିକିଟା ଦେ।
କଣ କରେ?
ଏତେ ବଡ଼ ପିସ୍ଟା କିଏ ଗୋଟେ ଭୁଲରେ ଦେଇଦେଇଛି, ଦେଖନ୍ତୁ ହେଲା। 3 ପାର ତ ଜଣା ପଡ଼ିଲାନି, ଗୋଟେ ବଡ଼ ପିସ୍ ଦେଇଦେଲା ଆଉ ଖୁସି ଗୋଟେ, ତାର ଗୋଟେ ଖୁସି ଆଉ।
ଧନିଆ ଜିରା ଗୁଣ୍ଡ ଆଉ ଟିକେ ତେଲ ପକେଇବା। ଠିକ୍ ଅଛି। ମେନ୍ ଜିନିଷ ଗୋଟେ ଆମର ରହିଲା ହେଲା। ଥାଉ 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 ଥାଉ, ମୁଁ କାଟିବା ବାଧ୍ୟ ତ।
ଟିକେ ଟିକେ କହିଲେ ଭଲ ଲାଗିବ।
ଦହି ତେଲ ସବୁ ପୁରା ଭଲସେ ମିକ୍ସ କରି ମ୍ୟାରିନେଟ୍ କରିକି ହେଲା। ଭାବିଥିଲି ଘଣ୍ଟାଟେ ଆହୁରି ଫ୍ରିଜରେ ରଖିଦେଲି ମ୍ୟାରିନେଟ୍ କରି, କିନ୍ତୁ ହେଲାନି। ଖାଲି ତେଲ, ଦହି, ଲୁଣ, ପିଆଜ, ମସଲା ଗୁଣ୍ଡ ସବୁ ଦେଇଦେଲି ହେଲା। ଏବେ ମ୍ୟାରିନେଟ୍ ହେଉଛି, ଡାଇରେକ୍ଟ ବସେଇବା। ଏଇଟା କ'ଣ? ଆଉ ଟିକେ ତେଲ, ଆଉ ଟିକେ ତେଲ, ଆଜି ତେଲ ତେଲିଆ ଟିକେ ବେଶୀ ଖାଇବା, ମଜା ଲାଗିବ। ଆପଣ ଦେଖିପାରୁଥିବେ ପୁରା ବହୁତ ଭଲସେ ମ୍ୟାରିନେଟ୍ କରିଦେଇଛି ମୁଁ ଦହି ସବୁ ପକେଇକି। ଠିକ୍ ଅଛି। ଆଉ ମଝିରେ ମଝିରେ ମୁଁ ରେସିପି କହିବି। ଏବେ ଚିଙ୍ଗୁଡ଼ିର ହାଲ ଦେଖିବା। ହାଣ୍ଡି side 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 side. ହାଣ୍ଡି ଏବେ ବରଫ ଭିତରକୁ ଯିବ, ଫ୍ରିଜ୍ ଭିତରକୁ। ମାମା, ଫ୍ରିଜରେ ଜାଗା ନାହିଁ ବୋଧେ? ଅଛି ଅଛି, ପରଫେକ୍ଟ ଜାଗାଟା। ଏଟା ଆଳୁ ଯୋଉଟାକି ଚିଲି ହବ। ମସଲା ପଡ଼ିଲା କ'ଣ କ'ଣ ଏଇଟା? ଡାଲଚିନି, ଅଳେଇଚ, ତେଜପତ୍ର, ଏଇଟା କ'ଣ? ଲବଙ୍ଗ,
ଲବଙ୍ଗ ଗୋଟେ
ଲବଙ୍ଗ ଗୋଟେ ପକା। ଟିକେ ପିଆଜଟା ଘାଣ୍ଟି ଦେବା ଦେଖିବା। ଏଇଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଘାଣ୍ଟୁଥିବ ହେଲା। ଆଳୁ ପିଆଜ ପୁରା ଭାଜି ରଙ୍ଗ ରଙ୍ଗ ସବୁ ମୋର ରଙ୍ଗ ରଙ୍ଗ ପଳେଇ ଆସେ ନା। ଏଇଟା କେମିତି ଆସୁଛି ଦେଖିବା କହିବ ହେଲା ଅଡ଼ିଓ ସାଥିରେ। ଏଇଟା ଯେଉଁ ଥିଲା ମାଛ ମଞ୍ଜି ମସଲାଟା, ସେଇଟା କରାହେଉଛି ପକୋଡ଼ି।
ତୋ ମମି ତମକୁ କେତେ ସପୋର୍ଟ କରୁଛନ୍ତି। ତୋ ମମି ତମକୁ କେତେ ସପୋର୍ଟ କରୁଛନ୍ତି।
ସେଇଟା ଚିଙ୍ଗୁଡ଼ି ମସଲାଟା, ଯେଉଁ ଚିଙ୍ଗୁଡ଼ି ମସଲା। ଇଆଡ଼େ ହେଉଛି ମାଛ ମଞ୍ଜି ଭଜା, ମଟନ୍ ତ ଫ୍ରିଜରେ ଅଛି। ଠିକ୍ ଅଛି।
ଏଇଟା ତିଖା ବି ଅଛି, ଇଏ ବି ଅଛି।
ଏଇଟା କ'ଣ? କଶ୍ମୀରୀ ଲାଲ ମିର୍ଚ।
ହଁ। ଦେଖିବା।
ଏଇଟା ହେଉଛି ମାଛ ମଞ୍ଜିଟା। ଆଉ ଟିକେ ଲାଇଟ୍ ଲଗେଇବା। ଚିଙ୍ଗୁଡ଼ି ମସଲା ରେଡ଼ି।
ଆଳୁ ବେଶୀ ହେଇଗଲା।
ଆଳୁ ବେଶୀ ପକେଇଦେଲୁ। ଆଉ ଚିଙ୍ଗୁଡ଼ି ଟିକେ ରେଡ଼ି। ଚିଙ୍ଗୁଡ଼ି ପକୋଡ଼ା, ମାଛ ପକୋଡ଼ା। ଏଇଟା ଗୋଟେ ଟିକେ ଅଛି, ଏଇଟା ଗୋଟେ ଖାଇବା, ଗୋଟେ ଖାଇବା। ଏବେ ସବୁ ହେଇଗଲା। ଏବେ ଖୋଲିଲା ସେମ୍ ସେମ୍ କହିକି ମଟନ୍ଟା କାଢ଼ିବା। ଏଇଟା ଅନଉଛି କାଢ଼ିବା ମଟନ୍ଟା। ବାପରେ, ଭାରି ଅଛି, ଭାରି ନାହିଁ ତ ସେଟିଂ ନାହିଁ ଧରିବା ପାଇଁ। ଡାଇରେକ୍ଟ ଚୁଲି ଉପରେ ବସିଲା, ପୁରା ସ୍ଲୋ ଆଞ୍ଚରେ। ଏଇଟା ଏଇନ୍ତିଟା ଥାଉ, ସବୁଠୁ ବେଷ୍ଟ ହେଲା। ଚଲୋ, ବାଏ ବାଏ, ପରେ ଦେଖ।
ନା, ସେମିତି ଗୋଟେ ଦେଇଦେଉଛି।
ଦେଖିକି ଚ୍ୟାନେଲକୁ ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଆଉ ଯଦି ଭଲ ଲାଗିଲା ହେଲେ ସେୟାର କରିବ। ଆଉ ହେଲା ଚିଙ୍ଗୁଡ଼ି କୁଆଡ଼େ ଗଲା? ଦେଖ ଚିଙ୍ଗୁଡ଼ି। ଓକେ, ଆମେ ୟା ଉପରେ କିଛି ଗୋଟେ ଭାରି ଜିନିଷ ରଖିଦେବା। ଭାରି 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 କ'ଣ ଅଛି ଭାରି ଦେଖିବା ଜରା। ଭାରି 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 ମଟନଟା ଟିକେ ଦେଖିଦେବା କେମିତି ଅଛି। ରନ୍ଧା ମଟନଟା ଟିକେ ଦେଖିବା କେମିତି ଅଛି। ଓହୋ ଭାଇ, କେରେ କେରା ଖାଲି ବସା ହେଇଛି ଖାଲି ହେଲା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେମିତି ଧୂଆଁ ବାହାରିଲାଣି, ମାନେ କେମିତି ଟେଷ୍ଟ ଲାଗିବ ଯେ, ମାନେ ପୁରା ଧୂଆଁ ବାହାରିଲାଣି। ରନ୍ଧାଲ ରେଡ଼ି, ଟେଷ୍ଟ କରିଦେବା। ଦୁଇ ପିସ୍ ଆଣିଲି, ବେଶୀ ଆଣିଲି। ଠିକ୍ ଅଛି, ଟ୍ରାଏ କରିବା, ଦେଖିପାରୁଥିବେ। ଓହୋ,
ଫୋନ ଆଣିବୁନି ଚାମଚ ଆଣିଲ ପକା।
Right right.